ବନ୍ଧୁଗଣ, ନମସ୍କାର। ଆଜି ଗୋଟେ ଝି ରୂପରେ କବିତା। ସେ ଝି କେତେବେଳେ ମା ରୂପରେ, କେତେବେଳେ ସ୍ତ୍ରୀ ରୂପରେ, କେତେବେଳେ ବହେନ ରୂପରେ, ଆଉ କେତେବେଳେ ଝି ସାନ ଝି ହିସାବରେ ଅଛି। ତ ଝି ଯିବା ଶାଶୁଘର, ଇନ ଜନମରୁ ତାର ଶାଶୁଘର ପତେ ଇନର କଥା ଆପଣମାନେ ଶୁଣବାର ହେବେ। ଚାଲି ତ ଥିଲା ତେଲ ନୁନ ସଂସାର, ଆସିଗଲା ତ ପରେ ବଡ଼େ ଖବର। କୁଆଁ କୁଆଁ ତ ଶୁଭିଲା ହୋ ଜନି ଫୁଲ, ଝି ଗୋଟେ ଜନମ ହେଲା ହୋ ଜନି ଫୁଲ। କିଏ ଯେ ଦୁଃଖୀ ହେଲା, କିଏ ଯେ ଖୁସି, ଝି ଜନମ ହେଲେ ଲକ୍ଷ୍ମୀ ଆଏସି। ଯେନ୍ କଥା ଯିଏ କହେଲା ହୋ ଜନି ଫୁଲ, ତଥାପି ବୁଆ ମାର ଗେଲା ହୋ ଜନି ଫୁଲ। ମାର୍ ଗୁରସ ପିଇ ଯାଉଛେ ଦିନ, ସୁନ୍ଦର ପଣେ ମୋହି ନେଉଛେ ମନ। କଅଁଲି କଅଁଲି କଥା ହୋ ଜନି ଫୁଲ, ଘଡ଼େ ନେଇ ଦେଖିଲେ ଘୁରେ ମଥା ହୋ ଜନି ଫୁଲ। କାଞ୍ଚି କୁଣି ଖେଲି ତ ଯାଉଛେ ଦିନ, ବଢ଼ୁଛେ ହେଇ ପରେ ଯେ ଛନ ଛନ। ଝି ପରେ ମହାରାନୀ ହୋ ଜନି ଫୁଲ, ମନ କଥା ପାରେ ପରେ ଜାନି ହୋ ଜନି ଫୁଲ। ସ୍କୁଲ ଯାଇ କରି ପାଠ ପଢ଼ିଲା, ସାଙ୍ଗସାଥି ମେଳେ ସେନେ ଦିନ କାଟିଲା। ଧୀରେ ଧୀରେ ହୁଅଇ ବଡ଼ ହୋ ଜନି ଫୁଲ, ବାସନା ଖେଲେ ଚାରିଆଡ଼ ହୋ ଜନି ଫୁଲ। ମଧୁର କଥା କହି ଘିନୁଛେ ମନ, ବୁଆ ମା ଅଜା ଆଇ ଯେ ଗୁରୁଜନ। ଏମିତି ଗଡ଼ୁଛେ ଦିନ ହୋ ଜନି ଫୁଲ, ଆଏଲା 16 ଫଗୁନ ହୋ ଜନି ଫୁଲ। କେନେ ତ ଥିଲେ ପରେ କଲା ଭଅଁର, ନୁରି ଖୋଜି ତ ପରେ ଫୁଲର କହଁର। ଖବର ପଠେଇ ଘରକେ ଆସି ହୋ ଜନି ଫୁଲ, ଦୁଆର ମୁହେଁ ଦେଲେ ବସି ହୋ ଜନି ଫୁଲ। ଠିକ୍ ହେଲା ତ ପରେ ଯେ ବିହାଘର, ନିଜର ହେବେ ପରେ ପରର ନିଜର। ଲଗନ ଦେଲା ବାମନ ହୋ ଜନି ଫୁଲ, ବିହାଘର ଅଛି କେତେ ଦିନ ହୋ ଜନି ଫୁଲ। ଗାଁର ସାଙ୍ଗସାଥି ଛାଡ଼ି ତ ଯିବା, ଘରର କବାଟକୁ ନେଇ କିଏ ଖାଇବା। ଆଜି ତ ଛାଡ଼ି ଯିବା ଘର ଲୋ ଜନି ଫୁଲ, କାଟି ଦେଇ ତ ତିନି ଗାର ଲୋ ଜନି ଫୁଲ। ବାଜୁଛେ ପରେ ମୁହୁରି ନିଶାନ ଢୋଲ, ବନ୍ଧୁବାନ୍ଧବ ମାନେ ହେଇଛନ୍ ଠୁଲ। କାନ୍ଦନେ ଫାଟୁ ଅଛେ ଘର ହୋ ଜନି ଫୁଲ, ବାହାନି କାନ୍ଦେ ମା ତାର ଲୋ ଜନି ଫୁଲ। ସାତ ଗଣ୍ଠିଟା ପରେ ହାତେ ପଡ଼ିଲା, ଅଚିହ୍ନା ଅଜନା ଯେ ନିଜର ହେଲା। ସପି କେ ଯେ ମୋର ହୋ ଜନି ଫୁଲ, ସୁଖେ ତ ଯା ଶାଶୁ ଘର ହୋ ଜନି ଫୁଲ। ଏମିତି ସରିଗଲା ସେ ବିହାଘର, ଏ କଥାଟା ପରେ ସଂସାରେ ସାର। ସରିଲା ବାପ ଘର ଖେଲ ହୋ ଜନି ଫୁଲ, ଶାଶୁ ଘରେ କାଟବା ଦିନ କାଲ ହୋ ଜନି ଫୁଲ। ଇଟା ତ ସଂସାର ବ୍ୟବହାର ହୋ ଜନି ଫୁଲ। ବନ୍ଧୁଗଣ, ଏଇଟା ହେଉଛି ଝିର୍ କଥା। ମାନେ ଝି ଦୁଇ କୂଳକୁ ହିତା, ସେ ସବୁବେଳେ ଦୁଇ କୂଳକୁ ଚିନ୍ତା କରତେ ଆଜ୍ଞା। ଝି ଦେଇଥିଲେ ଘି ଖାଇବେ, ଏ କଥା ନିଶ୍ଚିତ ଭାବରେ ଅଛି। ତେଣୁ ଝି ଯତ୍ନ ନିଅନ୍ ଆଉ ଝିକେ ଭଲ ଭାବେ ବଢ଼ନ୍। ଆର୍ ଝିମାନକେ ବି ନିବେଦନ କରମି, ଝିମାନେ ତମେ ଶୃଙ୍ଖଳିତ ଭାବରେ ସଚ୍ଚରିତ୍ରବତୀ ହିସାବରେ ରହ ଆରୁ ସୁଖେ ସୁଖେ ନିଜର ଶାଶ ଘରକେ ତୁମର ଯେତେବେଳେ ବୟସ ହେଇଯିବା ଯ, ଏତ୍କି ନିବେଦନ କରିବି। ଧନ୍ୟବାଦ।